ଲାଜ ଲାଗୁନି ତମକୁ? ଆମଠୁ କିଛି ଶିଖ। ପାକିସ୍ତାନର ଏହି ଖେଳାଳିଙ୍କ ଉପରେ ବର୍ଷିଲେ ମହମ୍ମଦ ଶାମି। ପାକିସ୍ତାନର ପୂର୍ବତନ ଖେଳାଳି ହସନ ରାଜାଙ୍କ ଉପରେ ବର୍ଷିଛନ୍ତି ଭାରତର ଦ୍ରୁତ ବୋଲର ମହମ୍ମଦ ଶାମି। ବିଶ୍ୱକପରେ ନିଜର ଦମଦାର ବୋଲିଂକୁ ନେଇ ଚର୍ଚ୍ଚାରେ ଥିବା ଶାମି ହସନଙ୍କ ଭାରତୀୟ ବୋଲରଙ୍କୁ ନେଇ ଦେଇଥିବା ବିବାଦୀୟ ବୟାନ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ଇନଷ୍ଟାଗ୍ରାମ ଷ୍ଟୋରି ମାଧ୍ୟମରେ ସେ ତାଙ୍କୁ ଟାର୍ଗେଟ କରି କହିଛନ୍ତି, ଭାରତ ଚିଟିଂ କରୁଛି। ଲାଜ ଲାଗିବା କଥା। ନିଜର ଖେଳ ଉପରେ ଫୋକସ୍ କର, ଫାଲତୁ କଥା ଉପରେ ନୁହେଁ। ଏଇଟା ବିଶ୍ୱକପ୍ ମ୍ୟାଚ୍ ଅଟେ, ନା କି ତୁମର ଲୋକାଲ ଟୁର୍ଣ୍ଣାମେଣ୍ଟ। ନିଜେ ଖେଳାଳି ଥିଲ ନା ୱାସିମ ଭାଇ? ୱାସିମ ଭାଇ ବି ବୁଝାଇଲେ। ଲାଗୁଛି ଆପଣଙ୍କୁ ନିଜ ଖେଳାଳି ୱାସିମ ଆକ୍ରମଙ୍କ ଉପରେ ମଧ୍ୟ ବିଶ୍ୱାସ ନାହିଁ। ଅଜବ କଥା। ବିଶ୍ୱକପରେ ଟିମ୍ ଇଣ୍ଡିଆର ଘାତକ ବୋଲିଂ ଦେଖି ପରେ ପାକିସ୍ତାନର ପୂର୍ବତନ ଖେଳାଳି ହସନ ଆଇସିସି ଉପରେ ପ୍ରଶ୍ନ ଉଠାଇଥିଲେ। ଆଇସିସି ଦଳକୁ ଭିନ୍ନ ବଲ୍ ଦେଉଛି, ଯେଉଁଥିପାଇଁ ତାଙ୍କ ବୋଲରଙ୍କୁ ପିଚ୍ରୁ ଅତିରିକ୍ତ ସହାୟତା ମିଳୁଛି। ହସନଙ୍କ ଏହି ଦଲିଲ ପୂର୍ଣ୍ଣ ମାତ୍ରାରେ ନିରାଧାର ଅଟେ। କାରଣ ନିୟମାନୁଯାୟୀ ଏହା ସମ୍ଭବ ନୁହେଁ। ଏହାକୁ ନେଇ ଦଳର ବରିଷ୍ଠ ବୋଲର ୱାସିମ ମଧ୍ୟ ବିସ୍ତୃତ ଭାବେ ବୁଝାଇଥିଲେ। କହି ରଖୁଛୁ, ଶାମି ଏଯାବତ୍ ମାତ୍ର 4 ମ୍ୟାଚ୍ ଖେଳିଛନ୍ତି। ସେଥିରେ ସେ 16 ୱିକେଟ୍ ନେଇଛନ୍ତି। ଏଥିରେ ଦୁଇଥର 5 ୱିକେଟ୍ ଏବଂ ଥରେ 4 ୱିକେଟ୍ ନେବାର କାରନାମା କରିଛନ୍ତି।